ସେମାନେ ଆତଙ୍କ ଖେଳାଇବାକୁ ଚାହୁଁଛନ୍ତି ଦେଶରେ। ଯେତେବେଳେ ଦେଶରେ ରାହୁଲ ଗାନ୍ଧୀ ସୌହାର୍ଦ୍ଦ୍ୟର, ସଦ୍ଭାବର, ଭାଇଚାରାର ଏକ ଜୁଆର ସୃଷ୍ଟି କଲେ, 4000 କିଲୋମିଟର ପଦଯାତ୍ରା କରି ତମାମ ଦେଶରେ ଭାଇଚାରାର, ସଦ୍ଭାବର, ସମ୍ପ୍ରୀତିର ଯେଉଁ ଜୁଆର ସୃଷ୍ଟି କଲେ, ସେ ଜୁଆରକୁ ଭାଙ୍ଗିବା ପାଇଁ, ସେ ଜୁଆରକୁ ରୋକିବା ପାଇଁ ଇଏ ବର୍ତ୍ତମାନ ଘୃଣା ଏବଂ ହିଂସାର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି ଏ ଆତଙ୍କୀ ଉକ୍ତି ମାଧ୍ୟମରେ। କହୁଥିଲେ ବିଶ୍ୱାସ, କହୁଥିଲେ କଂଗ୍ରେସ ମୁକ୍ତ ଭାରତ, କଂଗ୍ରେସ ତମାମ ବା ଦେଶ ତମାମ କଂଗ୍ରେସ ପ୍ରତି ଶ୍ରଦ୍ଧା ଲୋକଙ୍କର ଆସିଲାଣି, ଏଥିରେ ସେ ଆତଙ୍କିତ। ସବୁଠୁ ବିପଜ୍ଜନକ କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ରବନୀତ ସିଂ ବିଟୁ, ସିଏ ଗୋଟେ ଉକ୍ତି ଦେଉଛନ୍ତି। ଏ ଉକ୍ତି ଆଜି ପର୍ଯ୍ୟନ୍ତ ତାଙ୍କ ଏ ପାଟି ଖୋଲୁନାହାନ୍ତି ପ୍ରଧାନମନ୍ତ୍ରୀ ବା ଗୃହମନ୍ତ୍ରୀ। ଏ ଦାୟିତ୍ୱ କାହାର? ଏ ପୁଣି ବିରୋଧୀ ଦଳର ନେତା, ଏ ଦାୟିତ୍ୱ କାହାର? ତାଙ୍କୁ ତୁରନ୍ତ ବରଖାସ୍ତ କରାଯିବା କଥା। ତାଙ୍କ ବିରୁଦ୍ଧରେ କଡ଼ା କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବା କଥା। ଏବଂ ଆଉ ଯେଉଁମାନେ ମଧ୍ୟ ଏଭଳି ଧମକ ଦେଇଛନ୍ତି, ଇଏ ଏଥିରୁ ଅତି ସ୍ପଷ୍ଟ ସଫା କଥା ଯେ ଏଥିରେ ପ୍ରଧାନମନ୍ତ୍ରୀଙ୍କର ପୁରା ଇସାରା ଅଛି। ସେ ଚୁପ୍, ତାଙ୍କ ଯେଉଁ ଚୁପ୍ ରହିଛନ୍ତି, ଏଥିରୁ ପ୍ରମାଣିତ ହେଉଛି ତାଙ୍କରି ଇସାରାରେ ତାଙ୍କ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏକଥା କହୁଛନ୍ତି, ତାଙ୍କରି ଇସାରାରେ ତାଙ୍କ ଦଳୀୟ ନେତାମାନେ ଏକଥା କହୁଛନ୍ତି, MP କହୁଛନ୍ତି, ତରବିନ୍ଦର ସିଂ ମାରୱା କହୁଛନ୍ତି ଏବଂ ତାଙ୍କ ଦଳ ସାଙ୍ଗରେ ଥିବା ଦଳ ଶିବସେନାର ସଞ୍ଜୟ ଗାଇକୱାଡ଼ ଏକଥା କହୁଛନ୍ତି। ତେଣୁ ତୁରନ୍ତ ପ୍ରଧାନମନ୍ତ୍ରୀ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କ'ଣ କହିବା କଥା ତା ବି ଏପର୍ଯ୍ୟନ୍ତ କରୁନାହାନ୍ତି। ଗଣତନ୍ତ୍ର ତ ଏଠି ଭୁଲୁଣ୍ଠିତ। ତେଣୁ ତୁରନ୍ତ ତମାମ ଦେଶରେ ଲୋକ ଜାଗିବେ, ତମାମ ଦେଶର ଲୋକ ନିରାପତ୍ତା ଦେବେ ରାହୁଲ ଗାନ୍ଧୀଙ୍କୁ, ତାଙ୍କ ଚକ୍ରାନ୍ତ ପଣ୍ଡ ହେବ।
ଆଉ ଗୋଟେ କଥା, ଆଜି 100 ଦିନ ପାଳନ କରୁଛି ରାଜ୍ୟ ବିଜେପି। 100 ଦିନ ଭିତରେ କହୁଥିଲେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ପୂରଣ କରୁଛୁ।
ଲୋକ ବିଚାର କରିବେ। 100 ଦିନ ଅପେକ୍ଷା କରିବା, ଅପେକ୍ଷା।
ସେ କହୁଛନ୍ତି ଆମେ
ଏଇ ଆପଣ ଏଇ ଟିକେ ଆପଣଙ୍କୁ ପଛକୁ ଫେରିକି ଗଲେ ସେଇଠି ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ପ୍ଲେଟ୍ଟିଏ ଲାଗିଛି। ଏ ସରକାର କାହାର ଅଛି ଦେଖିଲେ, ମୋ ସରକାର ନବୀନ ପଟ୍ଟନାୟକ। ଏଇଠି ଏଇ ଥାନା ଭିତରେ ଦେଖନ୍ତୁ। ଆଉ 100 ଦିନ ପୂରଣ କରିଛନ୍ତି। 100 ଦିନର ତାଙ୍କର 100 ଦିନର ତାଙ୍କର 100 ଦିନର ଯେଉଁ ରିପୋର୍ଟ କାର୍ଡ଼, ଏଇ ରିପୋର୍ଟ କାର୍ଡ଼ର ବଡ଼ ଦସ୍ତାବିଜ ଏଇଠି ଅଛି। ପଛପଟେ ଦେଖନ୍ତୁ, ମୋ ସରକାର ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ଏଇଟା।